ଥରେ ଜଣେ ଅସଫଳ ବ୍ୟକ୍ତି ଜଣେ ସଫଳ ବ୍ୟକ୍ତିଙ୍କ ନିକଟକୁ ଗଲା। ସଫଳ ବ୍ୟକ୍ତିଙ୍କ ବିଷୟରେ ବିଶେଷ କଥା ହେଲା ଯେ ସେ ଯାହା ବି କାମ ଆରମ୍ଭ କରନ୍ତି, ସେ ସବୁବେଳେ ସଫଳତା ପାଆନ୍ତି। ଏହି ବିଷୟରେ ଅସଫଳ ବ୍ୟକ୍ତି ସଫଳ ବ୍ୟକ୍ତିଙ୍କୁ ପଚାରିଲେ, ତୁମର ସଫଳତାର ରହସ୍ୟ କ'ଣ? କାରଣ ମୁଁ ମଧ୍ୟ ମୋ ଜୀବନରେ ସଫଳ ହେବାକୁ ଚାହେଁ। ବର୍ତ୍ତମାନ ଏହା ଶୁଣି ସଫଳ ବ୍ୟକ୍ତି ତାଙ୍କୁ କହିଲେ ଯେ ମୁଁ କେବଳ ଅସଫଳ ଲୋକଙ୍କ ଠାରୁ ସଫଳ ହେବା ଶିଖିଛି। ବର୍ତ୍ତମାନ ଅସଫଳ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ବ୍ୟକ୍ତି କହିଲେ ଯେ କୌଣସି ବି ବ୍ୟକ୍ତି ମଧ୍ୟ ଅସଫଳ ଲୋକଙ୍କ ଠାରୁ ସଫଳ ହେବା ଶିଖିପାରିବ। ତାପରେ ସଫଳ ବ୍ୟକ୍ତି ଖୁସିରେ ତାଙ୍କୁ କହିଲେ ଯେ ଏହା ସତ୍ୟ ଯେ ମୁଁ କେବଳ ଅସଫଳ ଲୋକଙ୍କ ଠାରୁ ମୋ ଜୀବନରେ ସଫଳ ହେବାକୁ ଶିଖିଛି। ସଫଳ ହେବାର ଏହା ହେଉଛି ଏକ ଉପାୟ ଯାହା ମୋ ପରି ଅନେକ ସଫଳ ବ୍ୟକ୍ତି ସେମାନଙ୍କ ଜୀବନରେ ପ୍ରୟୋଗ କରିଛନ୍ତି। ଏହା ଶୁଣିବା ପରେ ଅସଫଳ ବ୍ୟକ୍ତି କହିଲେ, ଅସଫଳ ଲୋକଙ୍କଠାରୁ ସଫଳତା ବିଷୟରେ ଜାଣିବା ସମ୍ଭବ କି? ଏବଂ ଯଦି ଏହା ସମ୍ଭବ, ତେବେ କିପରି? ସଫଳ ବ୍ୟକ୍ତି ତାଙ୍କୁ ପ୍ରଥମେ କହିଲେ, ମୋତେ କୁହ, ତୁମେ କିପରି ଅସଫଳ ହେଲ? ଅସଫଳ ବ୍ୟକ୍ତି ତାଙ୍କୁ କହିଲେ ଯେ ମୁଁ ପୂର୍ବରୁ ମଧ୍ୟ ଜଣେ ଧନୀ ବ୍ୟକ୍ତି ଥିଲି, କିନ୍ତୁ ନିଜେ କିଛି କରିବା ଏବଂ ସଫଳତା ପାଇବା ପାଇଁ ମୁଁ ଏକ ବହୁତ ବଡ଼ କମ୍ପାନୀ ଆରମ୍ଭ କରିଥିଲି। କିନ୍ତୁ ଶୀଘ୍ର ସଫଳତା ପାଇବା ପାଇଁ ମୁଁ ସେହି ବର୍ଷ ଅନ୍ୟ ଏକ କମ୍ପାନୀ ଆରମ୍ଭ କଲି, ଯେଉଁଥିରେ ମୁଁ ମୋର ଅବଶିଷ୍ଟ ଟଙ୍କା ବିନିଯୋଗ କରିଥିଲି। ମୁଁ ଶୀଘ୍ର ଦୁଇଟି କମ୍ପାନୀ ଆରମ୍ଭ କଲି ଏବଂ ମୋର କୌଣସି କମ୍ପାନୀକୁ ପୂର୍ଣ୍ଣ ସମୟ ଦେଇପାରିଲି ନାହିଁ। ତାପରେ କିଛି ସମୟ ପରେ ମୋର ଉଭୟ କମ୍ପାନୀ କ୍ଷତି ସହିଲେ। ମୁଁ ଉଭୟ କମ୍ପାନୀରୁ ହୋଇଥିବା କ୍ଷତିକୁ ଲାଭରେ ପରିଣତ କରିପାରିଥାନ୍ତି, କିନ୍ତୁ ସେହି କ୍ଷତି ଭରିବା ପାଇଁ ମୋର କୌଣସି ଟଙ୍କା ବାକି ନଥିଲା। ଧୀରେ ଧୀରେ ଉଭୟ କମ୍ପାନୀର କ୍ଷତି ବଢ଼ିବାରେ ଲାଗିଲା ଏବଂ ଦ୍ୱିତୀୟ ବର୍ଷରେ ମୋର ଉଭୟ କମ୍ପାନୀ ବନ୍ଦ ହୋଇଗଲା। ସେଥିପାଇଁ ମୁଁ ଆଜି ଏକ ଅସଫଳ ବ୍ୟକ୍ତି। ଏସବୁ ଶୁଣିବା ପରେ ସଫଳ ବ୍ୟକ୍ତି ହସିଲେ ଏବଂ ତାଙ୍କୁ କହିଲେ, ତୁମର ବିଫଳତାର ଦୁଇଟି କାରଣ ଅଛି। ପ୍ରଥମତଃ, ତୁମେ ଗୋଟିଏ ବର୍ଷରେ ଦୁଇଟି କମ୍ପାନୀ ଆରମ୍ଭ କଲ, ଯେଉଁ କାରଣରୁ ତୁମେ କୌଣସି କମ୍ପାନୀକୁ ପୂର୍ଣ୍ଣ ସମୟ ଦେଇପାରିଲ ନାହିଁ। ଏବଂ ଦ୍ୱିତୀୟ କାରଣ, ତୁମେ ତୁମର କମ୍ପାନୀରେ ବହୁତ ଟଙ୍କା ବିନିଯୋଗ କରିଥିଲ ଏବଂ ଯେତେବେଳେ ତୁମର କ୍ଷତି ହେଲା, ତୁମର ଗୋଟିଏ ପଇସା ମଧ୍ୟ ନଥିଲା ଏଥିରୁ ନିଜକୁ ବଞ୍ଚାଇବାକୁ। ତାପରେ ଅସଫଳ ବ୍ୟକ୍ତି କହିଲା, ହଁ, ଏହା ସତ କଥା। ତାପରେ ସଫଳ ବ୍ୟକ୍ତି ସେହି ବ୍ୟକ୍ତିଙ୍କୁ ଚାହିଁ କହିଲା, ତେବେ ତୁମେ ଏହି ବିଫଳତାରୁ କ'ଣ ଶିଖିଲ? ସଫଳ ବ୍ୟକ୍ତି କହିଲା, ମୋର ବିଫଳତାରୁ ମୁଁ କ'ଣ ଶିଖିବି? ଯଦି ମୁଁ ସଫଳ ହୋଇଥାନ୍ତି, ମୁଁ ବହୁତ କିଛି ଶିଖିଥାନ୍ତି। ତାପରେ ସଫଳ ବ୍ୟକ୍ତି କହିଲା, ତୁମେ ତୁମର ବିଫଳତାରୁ କିଛି ଶିଖିଲ ନାହିଁ, ସେଥିପାଇଁ ତୁମେ ତଥାପି ଜଣେ ଅସଫଳ ବ୍ୟକ୍ତି ଏବଂ ମୁଁ ତୁମ ପରି ଅସଫଳ ଲୋକଙ୍କଠାରୁ ଶିକ୍ଷା କରି ଆଜି ଜଣେ ସଫଳ ବ୍ୟକ୍ତି। ଅସଫଳ ଲୋକମାନଙ୍କ ଦ୍ୱାରା କରାଯାଇଥିବା ଭୁଲରୁ ମୁଁ ଶିଖେ ଏବଂ ମୋ ଜୀବନରେ ସେହି ଭୁଲ ଗୁଡ଼ିକୁ ପୁନରାବୃତ୍ତି ନ କରିବାକୁ ଚେଷ୍ଟା କରେ। ମୁଁ ଆପଣଙ୍କୁ କହୁଛି, ଏହା ହେଉଛି ମୋର ସଫଳତାର ସବୁଠାରୁ ବଡ଼ ରହସ୍ୟ। ବନ୍ଧୁଗଣ, ଏହି କାହାଣୀରୁ ଆମେ ଶିଖିଲୁ ଯେ ଆମେ ସଫଳ ବ୍ୟକ୍ତିଙ୍କ ଠାରୁ ଜୀବନରେ କ'ଣ କରିବା ଉଚିତ ତାହା ଶିଖିପାରିବା, କିନ୍ତୁ ଜୀବନରେ ଆମେ କ'ଣ କରିବା ଉଚିତ ନୁହଁ ଏବଂ ଜୀବନରେ ସଫଳ ହେବା ପାଇଁ ଆମେ କ'ଣ କରିବା ଉଚିତ ନୁହେଁ, ଏହି ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହା ଅସଫଳ ବ୍ୟକ୍ତିଙ୍କ ପାଖରୁ ଶିଖିପାରିବା।